ଏକଦା ଜଣେ ମହାତ୍ମା ସାଧୁ ଏକ ରାସ୍ତା ଦେଇ ଯାଉଥିଲେ। ସେଠାକାରେ ଏକ ବହୁତ ବଡ଼ ନଦୀ ଥିଲା। ଠିକ୍ ସେହି ସମୟରେ ତାଙ୍କ କାନରେ ଏକ ଶବ୍ଦ ପଡ଼ିଲା। ସେ ନଦୀ ଆଡ଼କୁ ଦେଖିଲେ, ଜଣେ ବ୍ୟକ୍ତି ନଦୀକୁ ଡେଉଁଥିଲା। ଏହା ଦେଖି ସେ ମଧ୍ୟ ସେ ଲୋକ ପଛରେ ନଦୀକୁ ଡେଇଁଥିଲେ ଏବଂ ସେ ଲୋକକୁ ବଞ୍ଚାଇଥିଲେ। ସାଧୁ କହିଲେ, କ'ଣ କରୁଛ? ନଦୀର ପ୍ରଭାବ କେତେ ଅଧିକ ଦେଖୁଛ ତ? ତୁମେ ମରିଯିବ। ସେ ବ୍ୟକ୍ତି ଜଣକ କହିଲେ, ମୋତେ ମରିବା ପାଇଁ ଦିଅ। ସାଧୁ କହିଲେ, କାହିଁକି? ସମସ୍ୟା କ'ଣ? ବ୍ୟକ୍ତି ଜଣକ କହିଲେ, ମୋ ଜୀବନରେ ବହୁତ ସମସ୍ୟା। ନା ମୋ ପାଖରେ ପଇସା ଅଛି, ନା କେଉଁ କାମ ଅଛି ଏବଂ ମୁଁ ବହୁତ ସାରା ଲୋକଙ୍କ ଠାରୁ ଉଧାର ବି ଆଣିଛି ବିଜନେସ୍ ପାଇଁ ଏବଂ ମୋର ସବୁ ପଇସା ଲସ୍ ହୋଇଗଲା। ସେ ସବୁ ଲୋକ ମୋ ପଛରେ ପଡ଼ିଛନ୍ତି। ମୁଁ କ'ଣ କରିବି? ଜଣକ କହିଲେ, ଚାଲ ଆଶ୍ରମ ଯାଇ କଥା ହେବା। ସାଧୁ ତାଙ୍କୁ ଆଶ୍ରମକୁ ଆଣିଲେ। ସାଧୁ କହିଲେ, ତମ ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି, କିନ୍ତୁ ଏକ ସର୍ତ୍ତ ଅଛି। ବ୍ୟକ୍ତି ଜଣକ କହିଲେ, ମୁଁ ସବୁ ସର୍ତ୍ତ ମାନିବା ପାଇଁ ରାଜି ଅଛି। ସାଧୁ କହିଲେ, ଯଦି ତୁମେ ମୋର ଏକ ବର୍ଷ ଧରି ସେବା କରିବ, ମୁଁ ତୁମକୁ ଯାଦୁ ମାଠିଆ ଦେବି। 2 ବର୍ଷ ସେବା କରିବ, ମୁଁ ତୁମକୁ ସେ ମାଠିଆ ବନାଇବାର ବିଧି ବତାଇଦେବି। କିନ୍ତୁ ଗୋଟେ କଥା ମନେ ରଖ, ଯଦି ମାଠିଆ ଭାଙ୍ଗିଗଲା, ତୁମେ ସେ ଯାଦୁ ମାଠିଆରୁ ଯେଉଁ ସବୁ ସମ୍ପତ୍ତି ଅର୍ଜନ କରିଛ, ସେ ସବୁ ମଧ୍ୟ ଚାଲିଯିବ। ବ୍ୟକ୍ତି ଜଣକ ଗୋଟେ ବର୍ଷ ଧରି ସାଧୁଙ୍କର ସେବା କଲା। ବର୍ଷ ପୂରଣ ପରେ ସାଧୁଙ୍କୁ କହିଲା, ମୋ ପୁରସ୍କାର କାହିଁ? ସାଧୁ କହିଲେ, ସେକେଣ୍ଡ ବର୍ଷ ରହିବା ପାଇଁ ଚାହୁଁନାହଁ? ବ୍ୟକ୍ତି ଜଣକ ମନା କଲା। ସାଧୁ ତାକୁ ଏକ ମାଠିଆ ଦେଲେ। ଜଣକ ଘରକୁ ଆସି ମାଠିଆ ସାହାଯ୍ୟରେ ସବୁ ବନାଇଦେଲା, ପଇସା, ଘର, ଗାଡ଼ି, ଜମି, ସୁନା। ଏବେ ତା ଜୀବନରେ କୌଣସି ସମସ୍ୟା ନାହିଁ। ଧୀରେ ଧୀରେ ସମୟ ବିତି ଚାଲିଲା। ସେ ବ୍ୟକ୍ତି ନଶାର ଆଦତରେ ପଡ଼ିଗଲା। ଗୋଟେ ଦିନ ସେ ମାଠିଆ ଗୋଟେ ଜାଗାରୁ ଧରି ଅନ୍ୟ ଜାଗାକୁ ରଖିବା ସମୟରେ ମାଠିଆ ଭାଙ୍ଗିଗଲା। ବ୍ୟକ୍ତିର ସବୁ ନିଶା ଛାଡ଼ିଗଲା। ଏକାଥରରେ ତାର ସବୁ ସମ୍ପତ୍ତି ବି ଗାୟବ ହୋଇଯାଇଥିଲା। ସେ ମୁଣ୍ଡକୁ ଜୋରରେ ଧରି ତଳେ ବସି ପଡ଼ିଲା ଏବଂ ଭାବିଲା, କାଶ ମୁଁ ସାଧୁଙ୍କ କଥା ମାନି ଆଉ ଗୋଟେ ବର୍ଷ ରହିଯାଇଥାନ୍ତି, ମାଠିଆ ବନେଇବା ତ ଶିଖି ଯାଇଥାନ୍ତି। ଦୋସ୍ତ, ଏହି ଛୋଟ କାହାଣୀରୁ ଆମକୁ ଏହି ଶିକ୍ଷା ଦେଉଛି, ଯଦି ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛ, ଆମ ଭିତରେ ପେସେନ୍ସ, ଧୈର୍ଯ୍ୟ ରହିବା ବହୁତ ଜରୁରୀ। ଯଦି ତୁମେ ଧୈର୍ଯ୍ୟ ହରାଇ ଯାଉଛ, କିଛି ବି ମିଳେନି, କିନ୍ତୁ ଯାହା ଥାଏ ତାହା ବି ଚାଲି ଯାଇଥାଏ। କାହାଣୀଟି ତୁମମାନଙ୍କୁ କେମିତି ଲାଗିଲା, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ଜୟ ଜଗନ୍ନାଥ।